ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରಂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗିଭିଃ ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଓଁ ଶ୍ରୀମନ୍ନାରାୟଣାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ବିଳମ୍ବ ନକରି ଜାଣିନେବା ଆଜିର ଦିନ ସମ୍ପର୍କରେ।
ଆଜି ହେଉଛି 24 ଏପ୍ରିଲ, ଏପ୍ରିଲ ମାସର 24 ତାରିଖ, ସୋମବାର, 2023 ମସିହା, ଓଡ଼ିଆରେ ବୈଶାଖ ମାସ ଶୁକ୍ଳ ପକ୍ଷ ମେଷ 11 ଦିନ। ଦର୍ଶକ ବନ୍ଧୁ, ଆସନ୍ତୁ ବିସ୍ତୃତ ଭାବରେ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର, ଦିନର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ଚତୁର୍ଥୀ ତିଥି। ଚତୁର୍ଥୀ ତିଥି ସୂର୍ଯ୍ୟୋଦୟ ଠାରୁ ପୂର୍ବାହ୍ନ 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ପୂର୍ବାହ୍ନ 8 ଘଣ୍ଟା 11 ମିନିଟ୍ ପରେ ପଞ୍ଚମୀ ତିଥି ଆରମ୍ଭ ହେଉଛନ୍ତି। ଆଜି ହେଉଛି ମୃଗଶିରା ନକ୍ଷତ୍ର। ମୃଗଶିରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ମଧ୍ୟରାତ୍ର 2 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରହିବେ। ଆଜି ଦିନର ଚନ୍ଦ୍ର ବୃଷଚନ୍ଦ୍ର। ବୃଷ ରାଶିରେ ଚନ୍ଦ୍ରମା ମଧ୍ୟାହ୍ନ 1 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ ରହିବେ। ମଧ୍ୟାହ୍ନ 1 ଘଣ୍ଟା 44 ମିନିଟ୍ ପରେ ଚନ୍ଦ୍ରମା ବୃଷ ରାଶିକୁ ପରିତ୍ୟାଗ କରି ମିଥୁନ ରାଶିକୁ ଚଳନ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନ ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଆଜି କ'ଣ ଖାଇବେ ନାହିଁ? ଆଜି ସକାଳ 8 ଘଣ୍ଟା 11 ମିନିଟ୍ ପରଠାରୁ ଦିନ ତମାମ, ଏପରିକି ସନ୍ଧ୍ୟାରେ ମଧ୍ୟ ବିଲ୍ଲ ଅର୍ଥାତ୍ ବେଲରେ ପ୍ରସ୍ତୁତ ହୋଇଥିବା କୌଣସି ଦ୍ରବ୍ୟ ବା ବେଲ ପଣାକୁ ଖାଦ୍ୟ ହିସାବରେ ଗ୍ରହଣ କରିବେ ନାହିଁ।
ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଦେଖାଯାଉଥିବା କେତେକ ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ। ଜାତକରେ ବିଷଯୋଗ କ'ଣ, କେଉଁ ଗ୍ରହ କାରଣରୁ ବିଷଯୋଗ ସୃଷ୍ଟି ହୋଇଥାଏ ଏବଂ ବିଷଯୋଗ କେଉଁ ଗ୍ରହଙ୍କ ସଂଯୋଗରେ ସୃଷ୍ଟି ହୁଏ, ୟାର ପ୍ରଭାବ କ'ଣ ରହେ? ମୁଖ୍ୟତଃ ଜନ୍ମକୁଣ୍ଡଳୀରେ ଚନ୍ଦ୍ରମା ହେଉଛନ୍ତି ମନକାରକ ଗ୍ରହ। ଚନ୍ଦ୍ରମା ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ମାତ୍ର 54 ଘଣ୍ଟାରେ ଚଳନ ହୋଇଥାନ୍ତି। ଅର୍ଥାତ୍ ଆପଣ 2 ଦିନ 6 ଘଣ୍ଟା କହିପାରିବେ, ଅର୍ଥାତ୍ 2 ଦିନ 48 ଯୁକ୍ତ 6 54, 54 ଘଣ୍ଟାରେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ ପରିବର୍ତ୍ତନ ହୋଇଥାନ୍ତି। ଚନ୍ଦ୍ର ହେଉଛନ୍ତି ଫାଷ୍ଟ ମୁଭିଂ ଗ୍ରହ, ମନକାରକ ଗ୍ରହ, ଗୃହ ବା ପାରିବାରିକ ସୁଖର ଗ୍ରହ। ଚନ୍ଦ୍ର ହେଉଛନ୍ତି ମାତାଙ୍କୁ ପ୍ରେଜେଣ୍ଟ କରୁଥିବା, ରିପ୍ରେଜେଣ୍ଟେଟିଭ୍ କରୁଥିବା ଗ୍ରହ, ମାତୃକାରକ ଗ୍ରହ। ଚନ୍ଦ୍ରମା ସମସ୍ତ ପ୍ରକାର ପାରିବାରିକ ସୁଖକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ, ସାଂସାରିକ ସୁଖକୁ ବା ଭୌତିକ ସୁଖକୁ ପ୍ରଦାନ କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ର ହେଉଛନ୍ତି ଗୃହକାରକ। ତେଣୁ ଭଲ ଘରଟିଏ କରିବା, ଭଲ ପଡ଼ୋଶୀଙ୍କ ସହିତ ସମ୍ପର୍କ ରଖିବା, ଜନତା କାରକ, ଜନତା ବା ପବ୍ଲିକ ସହିତ ଆପଣଙ୍କ ରିଲେସନ୍ କେମିତି ରହିବ, ଜନସମାଜରେ ଆପଣଙ୍କ ପ୍ରତିଷ୍ଠା କେତେ ମିଳିବ, ତାହା ଡିପେଣ୍ଡ କରେ ଚନ୍ଦ୍ରମାଙ୍କ ସ୍ଥିତି ଉପରେ। ଏହି ଚନ୍ଦ୍ର ଯଦି ଜନ୍ମଜାତକରେ ଶନି ସହିତ ଯୁକ୍ତ ହୋଇଥାନ୍ତି, ଅର୍ଥାତ୍ ଯଦି ଜନ୍ମଜାତକରେ ଚନ୍ଦ୍ର ଶନି ଆପଣଙ୍କର ଏକତ୍ର ରହିଯାଆନ୍ତି, ତାହେଲେ ବିଷଯୋଗ ସୃଷ୍ଟି ହୁଏ। କେହି କେହି ତାକୁ ଚନ୍ଦ୍ର ସୌରୀ ଯୋଗ ମଧ୍ୟ କହନ୍ତି, ତାକୁ ବିଷଯୋଗ ମଧ୍ୟ ବିଶେଷ ଶାସ୍ତ୍ର ଗୁଡ଼ିକରେ କୁହାଯାଇଛି। କାରଣ କ'ଣ, କାହିଁକି ବିଷଯୋଗ କୁହାଗଲା? ଦେଖନ୍ତୁ, ଚନ୍ଦ୍ରମାଙ୍କର ଯଦି ଆମେ ଦେଖିବା, ଯେଉଁ କହିଲି ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଚଳନ 54 ଘଣ୍ଟାରେ ହେଇଥାନ୍ତି, 2 ଦିନ 6 ଘଣ୍ଟାରେ ହେଇଥାନ୍ତି। ଏବଂ ଗୋଟିଏ ରାଶିରେ ଶନି ପାଖାପାଖି ରାଶି ପରିବର୍ତ୍ତନ କରିବା, ଗୋଟିଏ ରାଶିରୁ ଆଉ ଗୋଟେ ରାଶି ଚଳନ କରିବାକୁ 2.5 ବର୍ଷ ସମୟ ନେଇଥାନ୍ତି, 2 ବର୍ଷ 6 ମାସ ପାଖାପାଖି ସମୟ ନେଇଥାନ୍ତି ଗୋଟିଏ ରାଶିରୁ ଆଉ ଗୋଟେ ରାଶିକୁ ଚଳନ କରିବାକୁ। ତେଣୁ ଚନ୍ଦ୍ର ହେଉଛନ୍ତି ଫାଷ୍ଟ ମୁଭିଂ ଗ୍ରହ ଏବଂ ଶନି ହେଉଛନ୍ତି ଭେରି ସ୍ଲୋ ମୁଭିଂ ଗ୍ରହ। ସମସ୍ତ ଗ୍ରହଙ୍କ ଭିତରେ ଶନିଙ୍କ ଚଳନ ସବୁଠାରୁ ଅଧିକ ବା ଅଧିକ ସମୟ ନେଇଥାନ୍ତି ଗୋଟେ ରାଶିରୁ ଅନ୍ୟ ରାଶିକୁ ଯିବାକୁ। ଚନ୍ଦ୍ର ମନକାରକ ଗ୍ରହ ହୋଇଥିବାରୁ, ଚନ୍ଦ୍ରମା ତରବରିଆ ଗ୍ରହ ହୋଇଥିବାରୁ ବା ଅସ୍ଥିର ଗ୍ରହ ହୋଇଥିବାରୁ ଚନ୍ଦ୍ର ହେଉଛନ୍ତି ମନକାରକ। ଯଦି ଚନ୍ଦ୍ର ଭଲ ସ୍ଥିତିରେ ଅଛନ୍ତି ସ୍ଥିର, ଚନ୍ଦ୍ର ଅଶୁଭ ଗ୍ରହଯୁକ୍ତ ହୋଇଗଲେ ଅସ୍ଥିର। ରାହୁଯୁକ୍ତ ହୋଇଯାଆନ୍ତୁ ଚନ୍ଦ୍ରମା, କେତୁଯୁକ୍ତ ହୋଇଯାଆନ୍ତୁ, ତାହେଲେ ବ୍ୟକ୍ତି ଅସ୍ଥିର ହେବ। ଶନିଯୁକ୍ତ ହୋଇଯିବେ ଚଞ୍ଚଳ ହେବ। ଚନ୍ଦ୍ର ଶନି ଏକତ୍ର ରହିବାକୁ ବିଶେଷ କରି ଜାତକରେ ବିଷଯୋଗ କୁହାଯାଏ। ଏହାର କାରଣ ଯେ ଆପଣଙ୍କର ମନ ବା ଆପଣଙ୍କର ଯୋଜନା ବହୁତ, ପ୍ଲାନିଂ ବହୁତ ଫାଷ୍ଟ ରହିବ, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଶନି ବଳ ପ୍ରଦାନ କରିବେ ନାହିଁ ବା ଶନି ସମର୍ଥନ କରିବେ ନାହିଁ।
ଆପଣଙ୍କ ଜାତକକୁ ଆପଣ ନିଜେ ସମୀକ୍ଷା କରନ୍ତୁ। ଯଦି ଆପଣଙ୍କ ଜନ୍ମ ଜାତକରେ ଚନ୍ଦ୍ର ଶନି ଏକତ୍ର କୌଣସି ରାଶିରେ ବି ବସିଛନ୍ତି, ଦେଖନ୍ତୁ ଆପଣଙ୍କ ଜନ୍ମକୁଣ୍ଡଳୀ, ଏହା ପରୀକ୍ଷିତ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଶନି ଏକାଠି ଅଛନ୍ତି ଗୋଟିଏ ଘରେ, ଆପଣ ଦେଖନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର delay, deny and disturbance create ହେବ। ତାକୁ 3D ବୋଲି କୁହାଯାଏ ଜ୍ୟୋତିଷଶାସ୍ତ୍ରରେ, ଡିଲେ, ଡିନାଇ, ଡିଷ୍ଟର୍ବାନ୍ସ। ଅର୍ଥାତ୍ ଆପଣ ଯେଉଁ କାମଟି ଆଜି ଆରମ୍ଭ କରିଛନ୍ତି, ତାକୁ ଇନ୍ ଟାଇମ୍ ଆପଣ ସାରିପାରିବେ ନାହିଁ। ଆପଣଙ୍କର ଧରନ୍ତୁ ଆପଣ ଗୋଟେ ଅନୁଷ୍ଠାନରେ, ଗୋଟେ ସଂସ୍ଥାରେ ଆପଣଙ୍କର ପ୍ରମୋସନ୍ ଡ୍ୟୁ ହୋଇଗଲାଣି, ଆପଣଙ୍କର 2 ବର୍ଷ 3 ବର୍ଷ ଧରି ତଳେ ଆପଣଙ୍କ ପ୍ରମୋସନ୍ ଡ୍ୟୁ ହୋଇଗଲାଣି କି 2 ବର୍ଷ ତଳେ ଆପଣ ପ୍ରମୋସନ୍ ପାଇବା କଥା କିନ୍ତୁ ପଦୋନ୍ନତି ପାଇବା କଥା, କିନ୍ତୁ ଆପଣ ପଦୋନ୍ନତି ଇନ୍ ଟାଇମ୍ ପାଇବେ ନାହିଁ ଯଦି ଜାତକରେ ଚନ୍ଦ୍ର ଶନି ଏକତ୍ର ଅଛନ୍ତି। ଯେଉଁ ଘଟଣା 2018ରେ ଘଟିବା କଥା, ସେଇଟା ଘଟିଲା ବେଳକୁ 2021 22 ହେଇଯିବ। ତ ଡିଲେ କରେଇଲେ ଚନ୍ଦ୍ର ଶନି କାରଣ ଡିଲେ ହେଲା। ଯେଉଁଠି ଆପଣଙ୍କର ଧରନ୍ତୁ ବହୁତ ପିଲା ଅଛନ୍ତି, ଅନ୍ୟମାନଙ୍କୁ କୋଚିଂ ଦେଉଛନ୍ତି, ଅନ୍ୟମାନଙ୍କୁ ଗାଇଡ଼େନ୍ସ ଦେଉଛନ୍ତି, ସେମାନେ UPSC clear କରିଦେଉଛନ୍ତି, ମେଡ଼ିକାଲ କ୍ଲିୟର କରିଦେଉଛନ୍ତି। ଅନ୍ୟମାନେ କହୁଛନ୍ତି ବହୁତ ଭଲ, ଆମକୁ ଇଏ କୋଚିଂ ଦେଉଛି କି ଆମ ଫ୍ରେଣ୍ଡ ହିସାବରେ ଆମକୁ ସାହାଯ୍ୟ କରୁଛି। କିନ୍ତୁ ସେ ପିଲାଟି ନିଜେ ଯେତେବେଳେ ଇଣ୍ଟରଭ୍ୟୁ ଫେସ୍ କରୁଛି, ତା'ର ଟ୍ୟାଲେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ସିଏ ଏକାଥରେ ଦୁଇଥରେ ପାଇପାରୁନାହିଁ, ସେ 4-5 ଥରେ କ୍ୱାଲିଫାଇ କରୁଛି ବା କ୍ୱାଲିଫାଇ କରିବାରେ ବାଧା ସୃଷ୍ଟି ହେଉଛି। ତେଣୁ ଇନ୍ ଟାଇମଲି କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚନ୍ଦ୍ର ଶନି ଯଦି ଚନ୍ଦ୍ର ଶନିଯୁକ୍ତ ହୋଇଥାଏ, ତାହେଲେ ହୁଏ ନାହିଁ, ତେଣୁ ଡିଲେ ହୁଏ। ତାପରେ ଦେନ୍ ଡିନାଇ। ଡିନାଇ, ଆପଣ ଯାହାକୁ ବି ସାହାଯ୍ୟ କରନ୍ତୁ ଜୀବନରେ, ଆପଣ ନିଜ ରକ୍ତ ସମ୍ପର୍କୀୟ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ଅତି ମିତ୍ର ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କ ସହକର୍ମୀ ହୁଅନ୍ତୁ, କଲିକ୍ ହୁଅନ୍ତୁ, ଯେତେ ତାଙ୍କ ମାଇଣ୍ଡ ଷ୍ଟଡି କରି ବୁଝି ବିଚାରି ଆପଣ ସାହାଯ୍ୟ କରନ୍ତୁ, ଭଲ ଲୋକ ବୋଲି ଭାବିକିରି ହେଲ୍ପ କରନ୍ତୁ, ସିଏ ଠିକ୍ ସମୟ ବେଳକୁ ଆପଣଙ୍କୁ ସିଏ କହିବେ ନା, ଡିନାଇ କରିଦେବେ ଯେ ଆପଣଙ୍କ ପାଇଁ ଆମେ କିଛି ପାଇନାହୁଁ ବା ଆପଣଙ୍କ ମୋ ଜୀବନରେ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କିଛି ନାହିଁ, ମନା କରିଦେବ, ଡିନାଇ କରିଦେବ। ତେଣୁ ସାହାଯ୍ୟ କରିବାଟା ବୃଥା ହେଇଯିବ ଯଦି ଆପଣ ଜାତକରେ ଚନ୍ଦ୍ର ଶନି ଥିବ। ଯେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି ତାହା ବୃଥା ହେଇଯିବ। 100 ଲୋକଙ୍କୁ ସାହାଯ୍ୟ କଲେ କମ୍ ସେ କମ୍ 90 ଲୋକ, 95 ଲୋକ ଆପଣଙ୍କ ବିପକ୍ଷ ହେଇଯିବେ, ସାହାଯ୍ୟ ପାଇକି ଓଲଟା ଶତ୍ରୁ ହେଇଯିବେ। ତେଣୁ ଡିନାଇ କରିବେ, ସାହାଯ୍ୟ ପାଇକି ସାହାଯ୍ୟ କରିବେ ନାହିଁ। ଆପଣ ସମସ୍ତଙ୍କୁ ସାହାଯ୍ୟ କରିଥିବେ, ଆପଣ ସାହାଯ୍ୟର ଆଶା ନ କରିକିରି ନିସ୍ୱାର୍ଥପର ଭାବରେ ସାହାଯ୍ୟ କରିଥିବେ, କିନ୍ତୁ ଆପଣଙ୍କର ଯେତେବେଳେ ହେଲ୍ପ ଦରକାର ପଡ଼ିବ ଆପଣ ମାଗିବେ ନାହିଁ, ବା ଯଦି ମାଗିବେ ସମସ୍ତେ ନାହିଁ କରିଦେବେ। ଚନ୍ଦ୍ର ଶନି ଯଦି ଆପଣ ଜାତକରେ ଅଛନ୍ତି, ଡିଲେ, ଡିନାଇ ଏବଂ ଫାଇନାଲି ଡିଷ୍ଟର୍ବାନ୍ସ। ଯେତେବେଳେ ଆପଣଙ୍କର କାର୍ଯ୍ୟ ସିଦ୍ଧି ହେବ ବା ଯେଉଁ କାର୍ଯ୍ୟଟି ଆପଣ ହାସଲ କରିବା ପାଇଁ ଚାହିଁବେ ସେ କାର୍ଯ୍ୟ ପାଇବେ, ଲେଟ୍ରେ ପାଇବେ, ପ୍ରଥମରୁ କହିଲି ଡିଲେ ହେବ, କିନ୍ତୁ ସେଇଟା ଡିଲେ ହେବା ସହିତ ଡିଷ୍ଟର୍ବାନ୍ସ ହେଇକି ମଧ୍ୟ ଆପଣ ପାଇବେ। ଯେତେବେଳେ ଆପଣ ପ୍ରତିବାଦର ସ୍ୱର କରିବେ, ଆପଣ ଥକିଯିବେ, ଆପଣ ହାରିଯିବେ, ପାଇବାର ଆଶା ଛାଡ଼ିଦେବେ, ସେତେବେଳେ ଡିଷ୍ଟର୍ବାନ୍ସ ହେବ ଏବଂ ତାପରେ ଆପଣ କାର୍ଯ୍ୟଟି ଆପଣଙ୍କର ପରିପୂର୍ଣ୍ଣ ହେବ। ତେଣୁ ଶନିଚନ୍ଦ୍ର ଯୋଗରେ ଗୋଟିଏ କଥା ମୁଁ ଦେଖେ, ଯଦି ବା ଆକୁ ବିଷ ଯୋଗ କୁହାଗଲା ବା ଏଇ ଯୋଗରେ ଆପଣଙ୍କର ସବୁ କ୍ଷେତ୍ରରେ ଡିଲେ, ଡିଷ୍ଟର୍ବାନ୍ସ ହେଲା, ମନ ଚଞ୍ଚଳ ହେଲା, ଆପଣଙ୍କର ଦୂରଦୃଷ୍ଟି ଭଲ, କିନ୍ତୁ ଶନିଚନ୍ଦ୍ର ବ୍ୟକ୍ତିବିଶେଷଙ୍କ ଦୂରଦୃଷ୍ଟି ଭଲ, IQ level ବହୁତ ଭଲ, ସେମାନେ 10 ବର୍ଷର ପ୍ଲାନିଂ କରନ୍ତି, ଆଗକୁ ପ୍ଲାନିଂ କରନ୍ତି, କିନ୍ତୁ ଏକ୍ଜିକ୍ୟୁଟ୍ ଟାଇମଲି କରିପାରନ୍ତି ନାହିଁ। ଆଉ ଯେଉଁମାନଙ୍କର ଶନିଚନ୍ଦ୍ର, ସେମାନେ ଦେଖିବେ ଦିନଚର୍ଯ୍ୟା ଠିକ୍ ଭାବରେ ମେଣ୍ଟେନ୍ କରିପାରନ୍ତି ନାହିଁ। ଯଦି ଆଜି ସେମାନେ ଲଞ୍ଚ କଲେ ଦିନ 2ଟାରେ, କାଲି ଲଞ୍ଚ କରିବେ ଦିନ 3ଟାରେ, ତା ପୂର୍ବ ଦିନ ଲଞ୍ଚ କରିବେ 1:30ରେ, ଏଇଭଳି ତାଙ୍କର ଦିନଚର୍ଯ୍ୟା ଠିକ୍ ରହେ ନାହିଁ। ରାତିରେ ଶୋଇବା ସମୟ ମଧ୍ୟ ଠିକ୍ ରହେ ନାହିଁ, ସକାଳେ ଉଠିବା ସମୟ ଠିକ୍ ରହେ ନାହିଁ। ବା ଯଦି ଅଫିସ୍ ଅଛି କି ବ୍ୟବସାୟ କରୁଛନ୍ତି, ଟାଇମଲି ଆପଣ ଉଠିଲେ କି ବହୁ କଷ୍ଟରେ, କିନ୍ତୁ ଖିଆପିଆ ଠିକ୍ ଭାବରେ କରିପାରିଲେ ନାହିଁ। ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରିବାରେ ସମସ୍ୟା ସୃଷ୍ଟି ହୁଏ ଯଦି ଚନ୍ଦ୍ର ଶନି ଜାତକରେ ଏକତ୍ର ଥାନ୍ତି। କିନ୍ତୁ ଚନ୍ଦ୍ର ଶନି ଯେଉଁମାନଙ୍କ ଜାତକରେ ଏକତ୍ର, ସେମାନେ ସରଳ ବିଶ୍ୱାସୀ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ସାହାଯ୍ୟପରାୟଣ ହୋଇଥାନ୍ତି ଏବଂ ଧର୍ମପରାୟଣ ହୋଇଥାନ୍ତି, ଧାର୍ମିକ ସ୍ୱଭାବ ରହିଥାନ୍ତି। ଏବଂ ଚନ୍ଦ୍ର ଶନି ଜାତକ ଯେଉଁମାନଙ୍କର ଥାଏ, ସେମାନେ ତାଙ୍କ ଜୀବନରେ ପୁରା ଷ୍ଟାର୍ଟିଂରୁ ଜିରୋରୁ ତାଙ୍କ ଲାଇଫ୍ ଷ୍ଟାର୍ଟ ହୁଏ, ମାଇନସ୍ରୁ ଷ୍ଟାର୍ଟ ହୁଏ ଏବଂ ନିଜ କ୍ରେଡ଼ିଟ୍ରେ, ନିଜ ବାହୁବଳରେ ସେମାନେ ଜୀବନରେ ଲକ୍ଷ୍ୟସ୍ଥଳରେ, ଯେଉଁ କହିଲି ବିଳମ୍ବ ହୁଏ ସତ୍ୟ, ଡିଲେ ହୁଏ, ଅନ୍ୟମାନେ ଡିନାଇ କରନ୍ତି, ଡିଷ୍ଟର୍ବାନ୍ସ ବି ଲାଇଫ୍ରେ କ୍ରିଏଟ୍ ହୁଏ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଯେଉଁମାନଙ୍କର ଜାତକରେ ଦେଖିବେ ଶନିଚନ୍ଦ୍ର, ଆପଣ ମୋ ସହିତ ଏକମତ ହେବେ ଯଦି ଜାତକରେ ଶନିଚନ୍ଦ୍ର ଏକତ୍ର ରହିଛି। ଏପରିକି ୟାର କିଛିଟା ରେଜଲ୍ଟ ମଧ୍ୟ ଶନିଚନ୍ଦ୍ର ପରସ୍ପର ଦେଖିଲେ ମଧ୍ୟ ମ୍ୟାଚ୍ କରେ ବା ମିଶିଯାଏ। ଆପଣ ଦେଖିବେ ଯଦି ଏଇଭଳି କ୍ଷେତ୍ର ଆପଣଙ୍କର ଅଛି, ତାହେଲେ ଆପଣ ଜୀବନରେ ଜିରୋରୁ ଆପଣ କ୍ୟାରିୟର ଷ୍ଟାର୍ଟ କରିଛନ୍ତି, ସଂଘର୍ଷ କରିଛନ୍ତି, ନିଜ ବାହୁବଳରେ ଆଗକୁ ଯାଇଛନ୍ତି ଏବଂ ଆପଣ ଜୀବନରେ ଏଇ ଯେଉଁ କହିଲି ଡିନାଇ, ଡିଲେ, ଡିଷ୍ଟର୍ବାନ୍ସ, ପ୍ରତ୍ୟେକ କ୍ଷେତ୍ରରେ ଏଭଳି ପରିସ୍ଥିତିର ଶିକାର ହେଉଛନ୍ତି। ଯଦି ଏଭଳି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ପ୍ରଥମେ ପଙ୍କ୍ଚୁଆଲିଟି ହୁଅନ୍ତୁ, ଦାୟିତ୍ୱ ସମ୍ପନ୍ନ ଭାବରେ। ଆପଣ ତ ଦୂରଦୃଷ୍ଟି ସମ୍ପନ୍ନ, କେବଳ ପ୍ଲାନିଂ କଲେ ହେବ ନାହିଁ, ତାକୁ ଏକ୍ଜିକ୍ୟୁଟ୍ କରିବାର କ୍ଷମତା ନିଜ ଭିତରେ ରଖନ୍ତୁ। ଶନି ଯଦି ବା ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବ, ତଥାପି ଆପଣ ନିଜର ଦୃଢ଼ ମାନସିକତା ବଳରେ ପ୍ରତ୍ୟେକ କାର୍ଯ୍ୟକୁ ଟାଇମଲି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିକିରି ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଆପଣଙ୍କ ନିଜର ଗୁଣ ବା ସ୍ୱଭାବର ପରିବର୍ତ୍ତନ ଆଣନ୍ତୁ। ଦ୍ୱିତୀୟତଃ, ଯଦି ଆପଣଙ୍କର ଲଗ୍ନ ମେଷ ଲଗ୍ନ, ମନେ ରଖି ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ଏପରି ସ୍ଥଳରେ ଆପଣ ବାଡ଼ି ଅଁଳା ବୃକ୍ଷ, ଶନିଙ୍କର ବୃକ୍ଷ ହେଉଛି ବାଡ଼ି ଅଁଳା ବା ଭୂଇଁ ଅଁଳା, ଏ ବୃକ୍ଷଟି କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଅପରାଜିତା ଫୁଲ ଦେଇ ଶନି ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ କିମ୍ବା ଅତି କମରେ ପ୍ରତି ଶନିବାର ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଏତଦ୍ ଭିନ୍ନ ଯେଉଁମାନଙ୍କର ଅନ୍ୟ ଲଗ୍ନ, ଅନ୍ୟ ଲଗ୍ନ ଅର୍ଥ ବୃଷ, ମିଥୁନ, ଆପଣଙ୍କର କନ୍ୟା, ତୁଳା କିମ୍ବା ମକର ବା କୁମ୍ଭ ଲଗ୍ନ, ଏହି ବ୍ୟକ୍ତି ବିଶେଷ ଗୋଟେ ବ୍ଲୁ ମୁନଷ୍ଟୋନ୍, ମୁନଷ୍ଟୋନ୍ ହେଉଛି ଚନ୍ଦ୍ରଙ୍କ ରତ୍ନ, ବ୍ଲୁ ମୁନଷ୍ଟୋନ୍, ଯେଉଁଟା ବ୍ଲୁ ମୁନଷ୍ଟୋନ୍ ସେଥିରେ ବ୍ଲୁ କଲର୍ର ଗୋଟେ ରେସା, ଯେମିତି ଆପଣଙ୍କର ଗୋଟେ ଜିଗଜାକ୍ ହେଇକି ଗୋଟେ ରେସା ଆସିବ, ଯେମିତି ଆପଣଙ୍କର ବ୍ଲୁ କଲର୍ ଗୋଟେ ଗାରଟେ ଲାଇନ୍ଟେ ଆପଣଙ୍କର ଏପଟ ସେପଟ ହେବ ମୁନଷ୍ଟୋନ୍ରେ, ତାକୁ କୁହନ୍ତି ବ୍ଲୁ ମୁନଷ୍ଟୋନ୍। ସେ ବ୍ଲୁ ମୁନଷ୍ଟୋନ୍ ଡାହାଣ ହାତ ମଧ୍ୟମ ଆଙ୍ଗୁଠିରେ 9ରୁ 12 ରତି ମଧ୍ୟରେ ଧାରଣ କରନ୍ତୁ। ଦେଖିବେ, ରୂପା ମୁଦ୍ରାରେ ଧାରଣ କରନ୍ତୁ, ଚାନ୍ଦି ମୁଦ୍ରାରେ ଧାରଣ କରନ୍ତୁ, ଦେଖିବେ ଆପଣଙ୍କ ଯେଉଁ ଅସ୍ଥିରତା ଭାବ ରହୁଛି, ମାନସିକ ଅସ୍ଥିରତା ରହୁଛି, ଡିନାଇ ଡିଲେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ତାହା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି ଆଜିର ରାଶିଫଳ ସମ୍ପର୍କରେ ଜାଣିବା ପାଇଁ। ତେବେ ଆପଣମାନଙ୍କର ରାଶିଫଳ ସମ୍ପର୍କରେ ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ସୁଖପ୍ରଦ ରହିବ। ନୂତନ ଭୂମି, ଗୃହ, ଯାନବାହନ, ଘରକରଣା ଦ୍ରବ୍ୟ ଗୃହକୁ କ୍ରୟ କରି ଆଣିବେ। ପାରିବାରିକ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ଶୁଭ ରଙ୍ଗ ହିସାବରେ ଦିନଟିରେ ଖଇର ବା ମେରୁନ୍ କଲର୍କୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ଉତ୍ସାହ ବଢ଼ିଯିବ। ପାରିବାରିକ ଜୀବନରେ କୌଣସି ବାଧା ବିଘ୍ନ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ମାନସିକ ଚିନ୍ତା ଦେଖାଦେଇପାରେ। ଦୂରଯାତ୍ରା କରିବା ପୂର୍ବରୁ ଆପଣ ପକେଟରେ ଗୋଟେ ଧଳା ରୁମାଲ ବା ହ୍ୱାଇଟ୍ କଲର୍ର ରୁମାଲଟେ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକୁ ଶୁଭଫଳ ପ୍ରାପ୍ତି କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଗୃହିଣୀମାନେ ଆଜି ଦିନରେ ଉଚ୍ଚ ପ୍ରଶଂସିତ ହେବେ। ପରିବାର ସଦସ୍ୟଙ୍କର ମନ ନେଇ ଚଳିବେ। ସନ୍ତାନ ସନ୍ତତି ହେତୁକ କିଛି ଶୁଭ ସମ୍ବାଦ ବା ଶୁଭଫଳ ପାଇପାରିବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ତେବେ ଆଜି ଦିନରେ ଆପଣ ଅର୍ଥ ପ୍ରାପ୍ତି କରିବେ। ଅର୍ଥ, ସମ୍ମାନ, ପ୍ରତିଷ୍ଠା ଦିନଟିରେ ପ୍ରାପ୍ତି ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅନୁକୂଳ ଫଳ ପ୍ରାପ୍ତି କରିବେ। କୌଣସି ଦ୍ରବ୍ୟ ହଜି ଯାଇପାରେ ବା ନଷ୍ଟ ହୋଇଯାଇପାରେ, ଆପଣ ଜଗି ରଖି ଚଳନ୍ତୁ। ଏପରିକି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ, କାଗଜପତ୍ର ବା କୌଣସି ଗାଡ଼ିର ଚାବି ଆପଣ ହଜାଇ ଦେଇ, ଅନ୍ୟମନସ୍କ ଭାବରେ ହଜାଇ ଦେଇ ପରେ ଅନୁତାପ କରିପାରନ୍ତି। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ସବୁଜ, ନୀଳ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପାରିବାରିକ ଜୀବନରେ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ କୌଣସି ଉପହାର ପ୍ରାପ୍ତି କରିବେ। ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଥିଲେ ତାହା ଦୂରୀଭୂତ ହେବ। ପାଖ ପଡ଼ୋଶୀଙ୍କ ସହିତ ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନ, କର୍ମକ୍ଷେତ୍ର, ବ୍ୟବସାୟିକ ଜୀବନ ସ୍ୱମୋଟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କର ଆଜି ଦିନର ଶୁଭ ରଙ୍ଗ ଧଳା ଏବଂ ନୀଳ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ସିଂହ ରାଶି। ପାରିବାରିକ ଜୀବନରେ କୌଣସି ମତଭେଦ ଥିଲେ ଆଜି ଦୂରୀଭୂତ ହେବ। ସାମୂହିକ କାର୍ଯ୍ୟରେ ନିଜକୁ ଯୋଗଦାନ କରି ଆଶ୍ୱସ୍ତି ମନେ କରିବେ। ନେତୃତ୍ୱ ନେବେ ବା ଲିଡରସିପ୍ କ୍ୱାଲିଟି ଆପଣଙ୍କ ଭିତରେ ଦେଖାଦେବ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ସହିତ ମତଭେଦ ଦେଖାଦେଇପାରେ। ସହକର୍ମୀଙ୍କ ସହିତ କିଛି କଥାକୁ ନେଇ ମତାନ୍ତର ବା ମତଭେଦ ଉପୁଜିପାରେ। ଦୂରଯାତ୍ରାର ଯୋଗ ରହିଥିବାରୁ ପୂର୍ବାହ୍ନ ସମୟରେ ଦୂରଯାତ୍ରା କରିପାରନ୍ତି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିପାରନ୍ତି। ଆଜି ଦିନରେ ସିଂହ ରାଶିର ପୁରୁଷ ଏବଂ ମହିଳାଙ୍କର ଜୀବନସାଥୀଙ୍କ ସହିତ ତର୍କ ବିତର୍କ, କଳହ ବଢ଼ିଯାଇପାରେ। ଭାଇଙ୍କର କଥାବାର୍ତ୍ତାକୁ ନେଇ ଚିନ୍ତିତ ହୋଇପାରନ୍ତି। ଦିନ ବିଶେଷ ଭଲ ଯାଉନଥିବାରୁ ଆପଣ ଆଜି ଦିନରେ ଭଗବାନ ସୂର୍ଯ୍ୟଙ୍କୁ ଗାଧୋଇ ସାରି ଜଳାର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଅତି କମ୍ରେ 21 ଥର ଜପ କରି ଦୂରଯାତ୍ରା କରନ୍ତୁ। ଯାତ୍ରା ହେତୁକ ରିଷ୍ଟ ଖଣ୍ଡନ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ଅଟେ। ପୂର୍ବରୁ କୌଣସି ପ୍ରତୀକ୍ଷିତ ସମ୍ବାଦ ଆଜି ଦିନରେ ଶୁଣିପାରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ସନ୍ତାନ ସନ୍ତତିକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ ବା ସୁଖମୟ ରହିବ। ପୂର୍ବରୁ କୌଣସି ଅର୍ଥରାଶି ବା ବକେୟା ରାଶି ପାଇବା ପାଇଁ ଚାହୁଁଥିଲେ, ଆଜି ଦିନରେ ବକେୟା ରାଶି ଆପଣଙ୍କୁ ମିଳିଯିବ। ଦିନଟିରେ ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଦିନ ମଧ୍ୟମ ଧରଣର ଥିବାରୁ ଦିନକୁ ଶୁଭ ଉପରେ ପରିଣତ କରିବା ପାଇଁ ବା ଅନୁକୂଳ କରିବା ପାଇଁ ଆପଣ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଭଗବତୀ ମା ଦୁର୍ଗାଙ୍କ ନିକଟରେ ବା ଗ୍ରାମଦେବତୀଙ୍କ ନିକଟରେ, ଆପଣଙ୍କ ଗାଁରେ ଯିଏ ଗ୍ରାମଦେବତୀ ଅଛନ୍ତି ତାଙ୍କ ନିକଟରେ 7 ଗୋଟି ମନ୍ଦାର ଫୁଲ ଅର୍ପଣ କରି ଦୂରଯାତ୍ରା କରନ୍ତୁ ବା କର୍ମସ୍ଥଳକୁ ଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପରିଶ୍ରମୀ ହେବେ। ନିଜର ଦୃଢ଼ ଚିନ୍ତା ଦ୍ୱାରା ବା ନିଜର ଦୃଢ଼ କର୍ମ ଦ୍ୱାରା ଆଜି ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ବ୍ୟବସାୟୀଙ୍କର ବ୍ୟବସାୟ କ୍ଷେତ୍ର ଟିକିଏ ମାନ୍ଦା ଯାଇପାରେ। ଆଜି ଦିନରେ ଅର୍ଥ ଖର୍ଚ୍ଚର ଯୋଗ ଅପରାହ୍ନ ସମୟରେ ରହିଛି। ବନ୍ଧୁ ଦର୍ଶନ ସହିତ କୌଣସି ଗୃହଜାତ ସାମଗ୍ରୀ କ୍ରୟ କରିବେ। ଭୋଜିଭାତ ବା ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆପଣଙ୍କୁ ଟିକିଏ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ନୀଳ। ଧଳା, ନୀଳ, ଆକାଶୀ ରଙ୍ଗକୁ ମଧ୍ୟ ବ୍ୟବହାର କରିପାରିବେ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମିଶ୍ରିତ ଫଳ ପ୍ରଦାନ କରିବ। ପାରିବାରିକ ଜୀବନରେ ପୂର୍ବରୁ କୌଣସି ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। ଆଜି ଦିନରେ ଶାଶୁ ବୋହୂଙ୍କ ମଧ୍ୟରେ କିମ୍ବା ନଣନ୍ଦ ଭାଉଜଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ବାକ୍ ବିତଣ୍ଡା ବା ଯୁକ୍ତିତର୍କ ଦେଖା ଦେଇପାରେ। ଯଦି ପୂର୍ବରୁ କୌଣସି ଅର୍ଥରାଶି ପାଇବା ପାଇଁ ଚାହୁଁଛନ୍ତି, ଦିନଟିରେ ପୂର୍ବରୁ ନିର୍ଦ୍ଧାରିତ ଅର୍ଥରାଶିକୁ ଫେରସ୍ତ ପାଇବେ। ଆଜି ଦିନରେ ପାଖ ପଡ଼ୋଶୀଙ୍କ ସହିତ ସାମାନ୍ୟ କଳହ ଦେଖା ଦେଇପାରେ। ଅନ୍ୟକୁ ବିଶ୍ୱାସ କରି ସାହାଯ୍ୟ କରି ପଶ୍ଚାତାପ କରିପାରନ୍ତି, ଅନୁତପ୍ତ ହୋଇପାରନ୍ତି। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନଙ୍କ ସିନ୍ଦୁର ମସ୍ତକରେ ଲଗାଇ ଦୂରଯାତ୍ରା କରନ୍ତୁ। ଧନୁରାଶି। ଆୟ ବ୍ୟୟ ମୋଟାମୋଟି ସମାନ ରହିବ। ପାରିବାରିକ ଜୀବନ ମିଶ୍ରିତ ଫଳ ପ୍ରଦାନ କରିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହେବେ। ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଆଜି ଦିନରେ ଆପଣ ଉଚ୍ଚ ଆଶାବାଦୀ ହେବା ସହିତ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି ବା ନୂତନ କାର୍ଯ୍ୟକୁ ଆରମ୍ଭ କରିପାରନ୍ତି। କାର୍ଯ୍ୟ ଆପଣଙ୍କ ସୁଚାରୁ ରୂପରେ ସମାପ୍ତି ହେବ। ଦିନରେ ଧାର୍ମିକ ଭାବନା ଜାତ ହେବ। ଧର୍ମ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ସୁନେଲି ଏବଂ ଗୋଲାପୀ। ଏହି ରଙ୍ଗର ବସ୍ତ୍ର ଦିନଟିରେ ପରିଧାନ କରନ୍ତୁ। ମକର ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ଆପଣ ସୁଯୋଗ ପାଇବେ। ସନ୍ତାନଙ୍କର କାର୍ଯ୍ୟକଳାପରେ ଆପଣ ଆଶ୍ୱସ୍ତି ଲାଭ କରିବେ ବା ଆନନ୍ଦିତ ହେବେ। ଦିନଟିରେ ବିଦେଶ ଯାତ୍ରାର ଯୋଗ ରହିଛି। ଆଜି ଦିନରେ ସନ୍ତାନଙ୍କର ବିଦେଶ ଯାତ୍ରା, ନିଜର ବିଦେଶ ଯାତ୍ରା ବା ବନ୍ଧୁଙ୍କ ସହିତ ଦୂରଯାତ୍ରା କରିବାର ସୌଭାଗ୍ୟ ପ୍ରାପ୍ତି ହେବ। ନିଜ ଗ୍ରାମକୁ ବା ନିଜ ଘରକୁ ଆପଣ ଆଜି ଦିନରେ ପ୍ରତ୍ୟାବର୍ତ୍ତନ କରିପାରନ୍ତି, ଯଦି ବାହାର ଦେଶରେ ରହୁଛନ୍ତି ବା ବାହାର କେଉଁ ଜାଗାରେ ଅଞ୍ଚଳରେ ରହୁଛନ୍ତି, ବାହାର ଏରିଆରେ ରହୁଛନ୍ତି। ଆଜି ଦିନରେ ପେଟଜନିତ ସମସ୍ୟା ଦେଖାଦେଇପାରେ। ନିଜ ଅନ୍ତରର କଥା, ମନର କଥା ଅନ୍ୟ ଆଗରେ ପରିପ୍ରକାଶ କରିବା ପାଇଁ ସଙ୍କୋଚ କରିପାରନ୍ତି। ଦିନଟି ଶୁଭପ୍ରଦ ପାଇଁ ସବୁଜ, ନୀଳ, ଆକାଶୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି।
କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପୂର୍ବରୁ କୌଣସି ବାଧା ବିଘ୍ନ ଥିଲେ ତା'ର ସମାଧାନ ପାଇବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଯାତ୍ରା ହେତୁକ ଯାହା ବି ବାଧାବିଘ୍ନ ରହିଛି, ତାହା ଦୂରୀଭୂତ ହେବ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କ ସହିତ ପ୍ରତାରଣା କରିଥିଲେ ବା ଆପଣଙ୍କୁ କୌଣସି ବ୍ୟକ୍ତି ମନ ଦୁଃଖ କରିଥିଲେ, ସେ ଆପଣା ଛାଇ ଆପଣଙ୍କ ଶରଣାଗତ ହେବେ ବା ତାଙ୍କ ସହିତ ରିଲେସନ୍ ସୁଧୁରିଯିବ। ଆଜି ଦିନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ଖିଟପିଟ ଦେଖାଦେଇପାରେ, ତଥାପି ଅପରାହ୍ନ ସମୟରେ ମତାନ୍ତର ମନାନ୍ତର ଦୂରୀଭୂତ ହେବ। ଶୁଭ ରଙ୍ଗ ହିସାବରେ ନୀଳ, କମଳା, ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ପୁରୁଷ ମହିଳାଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବନ୍ଧୁ ଗୃହକୁ ଆଗମନ କରିବେ। କୌଣସି ବ୍ୟାଙ୍କ, ବୀମା, ଫାଇନାନ୍ସ ସଂସ୍ଥାଠାରୁ ଋଣ ପାଇଁ ଆବେଦନ କରିଥିଲେ ଋଣ ମଞ୍ଜୁର ହୋଇଯିବ। ଆଜି ଦିନରେ ଦୂରଯାତ୍ରା କରିବା ପାଇଁ ସୁଯୋଗ ପାଇବେ। ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଗୌରବାନ୍ୱିତ ମନେ କରିବେ। ଆଉ ଯଦି ପୂର୍ବରୁ ମାଆଙ୍କ ସହିତ କିଛି ତିକ୍ତତା ଅଛି, ବାପାଙ୍କ ସହିତ କିଛି ତିକ୍ତତା ଅଛି ବା ଶ୍ୱଶୁର ଘର ଲୋକଙ୍କ ସହିତ କିଛି ମନୋମାଳିନ୍ୟତା ରହିଛି, ତାହା ଦିନଟିରେ ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଥ୍ରଟ୍ ଇନଫେକ୍ସନ୍, ଥଣ୍ଡା ଦୋଷ, ଭାଇରାଲ ଫିଭର କିମ୍ବା ପେଟଜନିତ କୌଣସି ସମସ୍ୟା ଉପୁଜିବାର ଜଣାଯାଏ। ଖାଦ୍ୟପେୟକୁ ଆପଣ ଠିକ୍ ଭାବରେ ଗ୍ରହଣ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ମୁଁ ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେବ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟକ୍ତିଗତ ଭାବରେ କୌଣସି ସମସ୍ୟାକୁ ନେଇ ଚିନ୍ତିତ ଥାନ୍ତି, ବ୍ୟକ୍ତିଗତ ଭାବରେ ମୋତେ ଭେଟିବାକୁ ଚାହୁଁଥାନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ଏ ନମ୍ବରରେ ଆପଣ ଆପଏଣ୍ଟମେଣ୍ଟ ନେଇ ମୋ ସହିତ ଭେଟିପାରିବେ, ସାମ୍ନାସାମ୍ନି ମୋ ସହିତ ଆଲୋଚନା କରିପାରିବେ। ଏବଂ ମୁଁ ଆଶା କରିବି ଆପଣ ଚିଠି ମାଧ୍ୟମରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚିଠି ମାଧ୍ୟମରେ ମଧ୍ୟ ଆପଣ ଆପଣଙ୍କର ମତାମତ ରଖିପାରିବେ। ତେବେ ଠିକଣା ନୋଟ୍ କରନ୍ତୁ। ଆମର ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଆପଣଙ୍କ ଜୀବନରେ ବାଧା ବିଘ୍ନ ଯାହା ବି ରହିଛି, ପ୍ରଭୁ ତାକୁ ଦୂରୀଭୂତ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ବିଷୟ ଜାଣିବା ପାଇଁ ଆପଣ DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।